ପବିତ୍ର ଗୀତା ଜୟନ୍ତୀ ଅବସରରେ ସଂସାରରୁ ପାପ, ହିଂସା, ଅନୀତି, ଦୁର୍ନୀତି ପ୍ରମୁଖ ଦୂର କରି ମାନବ ସମାଜକୁ ଆଧ୍ୟାତ୍ମିକବାଦରେ ପରିଚାଳିତ କରିବା ନିମନ୍ତେ ଆଳଦିଆ ଗ୍ରାମରେ ସାମୂହିକ ଗୀତାପାଠ ଅନୁଷ୍ଠିତ ହୋଇଯାଇଛି। ସନ୍ଥ ଗଜେନ୍ଦ୍ରନାଥ ବେହେରା ମହାରାଜଙ୍କର ପୌରୋହିତ୍ୟରେ ଆଳଦିଆ ଗ୍ରାମରେ ଥିବା ବାବା ସମରେଶ୍ୱର ଭାଗବତ ଟୁଙ୍ଗି ଯଜ୍ଞ ମଣ୍ଡପରେ ଗୀତାଯଜ୍ଞ ମହାସମାରୋହରେ ପାଳନ କରାଯାଇଥିଲା। ଏହି ଯଜ୍ଞରେ ବୈଦ୍ୟନାଥ ପଣ୍ଡା, ମନୋରଞ୍ଜନ ମାଲୋ ଓ ଜଗନ୍ନାଥ ବେହେରା ଶ୍ରୀମଦ୍ ଭାଗବତ ଗୀତା ପଠନ କରିଥିଲେ। ଏହି ସାମୂହିକ ଗୀତା ପାଠରେ ଅନ୍ନପୂର୍ଣ୍ଣା କାଣ୍ଡି, ସୁମତି ବେହେରା, ରଶ୍ମିତା ଦାସ, ଶାନ୍ତିଲତା ପ୍ରଧାନ, ବାସନ୍ତୀ ବେହେରା, ଜମାମଣି ବେହେରା, ନୀରମଣି ବେହେରା, ବାସନ୍ତୀ ପରମାଣିକ, ପୂର୍ଣ୍ଣିମା ମାଲୋ, ସରସ୍ୱତୀ ସାହୁ, ସୁଲୋଚନା ବେହେରା, ଶାନ୍ତିଲତା ବେହେରା, ସରସ୍ୱତୀ ବେହେରା, ସାବିତ୍ରୀ ବେହେରା, ହରପ୍ରିୟା ସାହୁ, ରତ୍ନମଣି ପରମାଣିକ, ଶକୁନ୍ତଳା ବେହେରା, ଉର୍ମିଳା ବେହେରା, ବାଞ୍ଛାନିଧି ଦାସ ପ୍ରମୁଖ ସାମୂହିକ ଭାବେ ଭାଗବତ ପଠନ କରିଥିଲେ। ଗ୍ରାମର ନୀରଜ କୁମାର ବେହେରା, ବାବୁରାମ ବେହେରା, ରବୀନ୍ଦ୍ରନାଥ ବେହେରା, ଶତ୍ରୁଘ୍ନ ପାତ୍ର ପ୍ରମୁଖ ସଂକୀର୍ତ୍ତନ କରି ଯଜ୍ଞକୁ ଭଗବତମୟ କରିବାରେ ସହାୟକ ହୋଇଥିଲେ। ଶତ୍ରୁଘ୍ନ ପାତ୍ର, ଗୋପାଳକୃଷ୍ଣ କାଣ୍ଡି, ଭଗବାନ ବେହେରା, କାର୍ତ୍ତିକ ବେହେରା, ରାଜକିଶୋର ମାଲୋ, ବସନ୍ତ ପରମାଣିକ ପ୍ରମୁଖ ଗ୍ରାମର ଉଦୀୟମାନ ଯୁବକମାନଙ୍କ ଦ୍ୱାରା ଏହି ଯଜ୍ଞ କାର୍ଯ୍ୟ ସାଫଲ୍ୟମଣ୍ଡିତ ହୋଇଥିଲା। ଏହି ଅବସରରେ ଗ୍ରାମବାସୀଙ୍କୁ ପ୍ରସାଦ ବିତରଣ ମଧ୍ୟ କରାଯାଇଥିଲା।
ଲୋକମହେଶ୍ୱରम् असम्मूढसमर्थेषु सर्वपापैः प्रमुच्यते। बुद्धिर्ज्ञानं समोह क्षमा सत्यं तमः सुखं दुःखं भवभाव भयं चाभयमेव च अहिंसा समता तुष्टि तपोदानं यशो यश भावना भूतेश देव देव जगत्पते वक्तुर्भावस्य शेषाण विद्या धर्मा विभूतयः जाति विभूतिर्विलोका विभस्तञ्जातिशति कथं विद्यामहयोगी स्वयं सदा आहुतिदेवश्रीनारदस्तथा असितदेव व्यास स्वयं चैव ब्रवीषि मे सर्वमेतद्गुणमान्ये जन्मावशिकेश न हि ते भगवन् व्यक्ति विदुर्वेदानवानवासि स्थावराणां हिमालय अश्वत्थः सर्ववृक्षाणां देवर्षाणां च नारद गन्धर्वाणां चित्ररथ सीतानां कपिलमुनि उच्चैःश्रवसमश्वानां नराणां च नराधिपम् आयुधानामहं वज्रं धेनूनामस्मि कामधु प्रजनस्मास्मि कन्दर्पं वागरोगदमहम् अक्षराणामकारस्मि द्वन्द्वसामस्मि सस्यः अहमेवाक्षरकालो दाताहं विश्वतोमुखः मृत्यु सर्वहस्ताहो मुद्भवश्च भविष्यवान् कीर्ति श्रीवाक्च नारीणां कियातेन तवाधुना विष्णव्याहमिदं एकांशेन स्थितो जगत्। ॐ तत्सदिति श्रीमद्भगवद्गीतासु उपनिषत्सु ब्रह्मविद्यायां योगशास्त्रे श्रीकृष्ण अर्जुन संवादे विभूतियोग नाम।
ହଁ, ମୋର ନାମ ହେଉଛି ବୈଦ୍ୟନାଥ ପଣ୍ଡା। ଘର ଏଇ ଆଳଦିଆରେ ମୋର ଘର। ଆମର ଏଠି ଆମେ କାର୍ତ୍ତିକ ମାସରେ ଶ୍ରୀମଦ୍ ଭାଗବତ ପାରାୟଣ କରୁଛେ ଏବଂ ଏଇ ଗୀତା ଯଜ୍ଞ, ଗୀତା ଜୟନ୍ତୀ, ଏ ବର୍ଷ ନୂଆ କରି ଗୀତା ଜୟନ୍ତୀ ଆରମ୍ଭ ହେଇଛି, କିନ୍ତୁ ଆମର ଭାଗବତ ପାରାୟଣ ପ୍ରାୟ 2 ବର୍ଷ ହେଲା ଆରମ୍ଭ ହେଲାଣି। ଆଉ ତାପରେ ଏ ଯେଉଁ ବିଷ୍ଣୁ ସହସ୍ରନାମ ସ୍ତୋତ୍ର ମଧ୍ୟ ଆମେ ଏଠି ପାଳନ କରୁ। ଗୀତା ଯଜ୍ଞ ଯେଉଁ ଆମର କରିବାର ଥିଲା, କରିବା ତ କରିପାରିଲୁନି, କିନ୍ତୁ ଭାଗବତ ଯଜ୍ଞ ଆମେ କରିଥିଲୁ। ଶ୍ରୀମଦ୍ ଭାଗବତଙ୍କର ଯେଉଁ ସହସ୍ରନାମ ଯଜ୍ଞ ଆମେ କରିଥିଲୁ ଅଳ୍ପ ଦିନ ତଳେ। ଏବଂ ଏଠି ଯେଉଁ ଶିବ ମନ୍ଦିର ଦେଖୁଛନ୍ତି, ଯେଉଁ ସମରେଶ୍ୱର ମହାଦେବ ଅଛନ୍ତି, ତାଙ୍କର ମଧ୍ୟ ହୁଏ ଯେଉଁ ବାର୍ଷିକ ଉତ୍ସବ ଜାଗରରେ, ଜାଗର ମହାସମାରୋହରେ ପାଳନ କରାଯାଏ। ଏମିତି ଗାଁରେ ଆମର ଅନ୍ୟାନ୍ୟ ଅନୁଷ୍ଠାନ ତ ବହୁତ ଅଛି, କେବଳ ଏଠି ଏଇ ପର୍ବ ସବୁ ପାଳନ କରାଯାଏ।
ଶତ୍ରୁଘ୍ନ ପାତ୍ର, ଗ୍ରାମ ଏଇ ଆଳଦିଆ।
ଏଠି ଏଇ ମହାଦେବ ପାଖରେ ଆମର ସମରେଶ୍ୱର ମହାଦେବ, ସେଠି ଆମେ ପ୍ରତ୍ୟେକ ବର୍ଷ ଭାଗବତ ପାରାୟଣ କରୁ। ଭାଗବତ ପାରାୟଣ ମାନେ ପୁରା ଶେଷ ପର୍ଯ୍ୟନ୍ତ ପଢ଼ାଯାଏ। ସ୍ତ୍ରୀ ପୁରୁଷ ସମସ୍ତେ ପଢ଼ନ୍ତି, ସମସ୍ତେ ଅଂଶଗ୍ରହଣ କରନ୍ତି ଆଉ ସମସ୍ତେ ପଢ଼ନ୍ତି, ପାରାୟଣ କରନ୍ତି ସମସ୍ତେ। ତା ଛଡ଼ା ଆମର ଯେ ଅଛନ୍ତି ଏଇ ଆମର ଇଏ ଗଜେନ୍ଦ୍ରନାଥ ବେହେରା, ସେ ସନ୍ଥ, ସେ ତାକୁ ସବୁ ପାରାୟଣ ମାଧ୍ୟମରେ ସେ ସବୁ ବୁଝେଇ ଦିଅନ୍ତି, ସବୁ ପ୍ରବଚନ ମାଧ୍ୟମରେ ସମସ୍ତଙ୍କୁ ବୁଝେଇ ଦିଅନ୍ତି। ତାପରେ ଆମେ ଏ ବର୍ଷ ବିଷ୍ଣୁ ସହସ୍ରନାମ ମହାଯଜ୍ଞ କରିଥିଲୁ, ମାନେ ଘୃତାହୁତି ସହସ୍ରନାମ ଇଏ କରିଥିଲୁ, ଘୃତାହୁତି ଦେଇକି। ତାପରେ ଆମେ ପୁଣି ପ୍ରତ୍ୟେକ ବର୍ଷ ରାହାସ ପୂର୍ଣ୍ଣମୀରୁ 7 ଦିନ ଆଗରୁ ଆମର ନଗର କୀର୍ତ୍ତନ ବୁଲେ, ଆଉ ରାହାସ ପୂର୍ଣ୍ଣମୀ ଦିନ ଏଠି ଖନ୍ଦା ହୁଏ, ସମସ୍ତେ ଖାଆନ୍ତି। ତା ଛଡ଼ା ଏଇ ଆମର ଗୀତା ଯେ ଆଜି ଗୀତା ଜୟନ୍ତୀ, ଜନ୍ମ ଦିବସ ଗୀତାଙ୍କର, ସେଥିପାଇଁ ଆମେ ଏଠି ଗୀତା ମାନେ ଗୀତା ଜୟନ୍ତୀ ପାଳନ କରୁଛୁ।
ଜୟ ଜଗନ୍ନାଥ। କାଳିଆ ସାନ୍ତଙ୍କର ଭୟାରବିନ୍ଦ ପଦ ଯୁଗଳେ ଅନନ୍ତ କୋଟି କୋଟି ଦଣ୍ଡବତ ଜୁହାର ମଣିମା, ଜୁହାର ମଣିମା, ଜୁହାର। ଦର୍ୟାଂ ସବିତଲାଙ୍ଗଳ ସମୁସଳଂ କାଦମ୍ବରୀ ଚଞ୍ଚଳଂ ରତ୍ନାଢ୍ୟାମ୍ବର କୁଣ୍ଡଳ ଭୁଜବଳୈରାକ୍ରାନ୍ତଂ ଭୂମଣ୍ଡଳଂ ମୁଦ୍ରାଭାମଳ ଚାରୁଅଣ୍ଡ ଯୁଗଳ ନାଗେନ୍ଦ୍ର ଚୂଢ଼ ଜଳଂ 4,84,000 ଜାତି ଜୀବ ଜଳ ଥଲ ନବବାସୀ। ତେଣୁ ଭଗବାନ ବିଷ୍ଣୁ ସମସ୍ତଙ୍କ ପାଖରେ ବିରାଜମାନ। ତେଣୁ ଏଇ ସମସ୍ତ ନୀତି ନିୟମ 180 ପ୍ରକାର ନୀତି ନିୟମ ପ୍ରତ୍ୟନିତ୍ୟ କାଳିଆ ସାଆନ୍ତ ତଥା ବଡ଼ସାନ୍ତଙ୍କ ଠାରେ ଆମର ପୂଜାର୍ଚ୍ଚନା କରାଯାଏ। ଆଜି ସେଇ ଗୀତା ମହାଯଜ୍ଞର ଅୟମ ଆରମ୍ଭ ହୋଇଛନ୍ତି। ତେଣୁ ମୁଁ ଆଶା କରିବି ବ୍ରହ୍ମାଣ୍ଡର ବିଶ୍ୱ ବ୍ରହ୍ମାଣ୍ଡର ନିୟନ୍ତା, ଅଖିଳ ବ୍ରହ୍ମାଣ୍ଡର ନାଥ, କୋଟି କୈବଲ୍ୟର ନାଥ ଏ ସମସ୍ତ ପ୍ରାଣୀକୁ ଘଣ୍ଟ ଘୋଡ଼ାଇ ରଖନ୍ତୁ। କାହିଁକିନା ଭଗବାନ ବିଷ୍ଣୁ କହିଛନ୍ତି ଗୀତାରେ, ଆତ୍ମାର ବନ୍ଧୁ ପଦ୍ମନାଭ, ଅନ୍ୟ ଭଜନେ କିବା ଲାଭ। ଯିଏ ଆମର ଆତ୍ମା ଭିତରେ ଯିଏ ଅଛନ୍ତି, ଆରେ ମନୁ, ଆରେ ମାନବ, ତାକୁ ଜପ, ତାକୁ ଧର, ତାକୁ ଦେଲେ ତୁ ମୋକ୍ଷ ହେଇଯିବୁ, ମୋକ୍ଷ ହେଇଯିବୁ। କାଳିଆ ସାଆନ୍ତ କେବଳ ମୋକ୍ଷଦାତା, କେବଳ ମୋକ୍ଷଦାତା, କେବଳ ମୋକ୍ଷଦାତା। ଭଗବାନ ବିଷ୍ଣୁଙ୍କ ଚରଣାରବିନ୍ଦରେ ସମସ୍ତେ ଆଶ୍ରିତ ହେବା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଜୟନ୍ତୀ କି।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID ishwartv@gmail.com।